କ'ଣ କହିବେ, ଆଜି ତାର ଶୁଣାଣି ରହୁଛି, ଆପଣଙ୍କୁ ମଧ୍ୟ ପକ୍ଷ ରଖାଯାଇଛି, ଦୁଇ ପକ୍ଷ ରହିବା ପାଇଁ ଯାହା କୋର୍ଟଙ୍କର ନିୟମ ରହିଛି, ଆପଣ ଯିବେ ଏସ୍ଡିଜେଏମ୍ କୋର୍ଟକୁ?
ହଁ, କାହିଁ ଯିବିନି? ସାର୍ଙ୍କୁ, SDJM କୋର୍ଟକୁ, ନ୍ୟାୟାଳୟକୁ ମୁଁ ରେସପେକ୍ଟ ଦେଉଛି ଯେହେତୁ ମୁଁ ଯିବି ହିୟରିଂ ପାଇଁ। ହିୟରିଂ ବି ହେବ, 10:30ରେ ଟାଇମ୍ ଅଛି ତାର, ଯିବି। ମା ଏଠି ବସିବେ, ପ୍ରମିଳା ମା ଏଠି ବସିବେ, ତାଙ୍କୁ ବି ସୁରକ୍ଷା ଯୋଗାଯିବ ପୋଲିସ ତରଫରୁ। ମୁଁ ବି ୱାନ୍ ଷ୍ଟପ୍ ସେଣ୍ଟର ସହିତ ଆଉ ଏସ୍କର୍ଟରେ ପୋଲିସ ମାଗିଛି ଯିବା ପାଇଁ, ଯେହେତୁ ମାନେ ସୁରକ୍ଷା ପାଇଁ, ମୋ ସୁରକ୍ଷା ପାଇଁ ଯିବି। ଯାହା ସେଠି ସାର୍ ଯାହା ଶୁଣାଣି କରିବେ, ମୋତେ ଏତିକି ଅନୁରୋଧ ଯେ ଯେଉଁଟା ନ୍ୟାୟ, ଯେଉଁଟା ଠିକ୍ କଥା, ତାର ଶୁଣାଣି ହେବ ହେଲେ ଆଶା ରଖୁଛି ଯେ ମୁଁ ଯେଉଁ ଦାବି ରଖିଛି, ମୁଁ ମୋ ହଜବେଣ୍ଡଙ୍କ ସହିତ ମିଶିକି ରହିବେ, ସେ ଯେଉଁଠି ବି ରଖିବେ, ଆଶା କରୁଛି ତାର ସେଟା ପୂର୍ଣ୍ଣ ହେବ ବୋଲି।
କ'ଣ ଆପଣ କ'ଣ ଆବେଦନ କରିଥିଲେ ଯେଉଁ ଏସ୍ଡିଜେଏମ୍ଙ୍କ କୋର୍ଟରେ?
SDJM କୋର୍ଟରେ ମୁଁ ଫାଇଲ୍ କରିଥିଲି ଯେ ଯାହା ଯାହା ନିର୍ଯାତନା ଦେଉଥିଲେ, ମୋତେ କେଉଁଭଳି ଭାବେ ସୁରକ୍ଷା ଦରକାର ଏଥିପାଇଁ, ଆଉ କ'ଣ କ'ଣ ଡାଉରି ମାଗିଥିଲେ, କ'ଣ କ'ଣ ସବୁ ହେଇଥିଲା, ପୁରାଟା ଘଟଣା ଜଣେଇଥିଲି। ଆଉ ଜଣେଇଥିଲି ଯେ ମୋତେ ମୋ ସ୍ୱାମୀଙ୍କ ସହିତ, ପରିବାର ସହିତ ମିଶିକି ରଖାଯାଉ। ସ୍ୱାମୀ ଯେଉଁଠି ବି ରହିଲେ, ଯେଉଁଠି ବି ସ୍ୱାମୀ ରହିବେ, ମୁଁ ତାଙ୍କ ସହିତ ମିଶିକି ରହିବା ପାଇଁ ମୁଁ ଅନୁରୋଧ କରିଥିଲି। ଆଉ ଏଇଟା ଫାଇଲ୍ ବି ହେଇସାରିଛି, ଆଜି ତାର ଶୁଣାଣି ଅଛି 10:30ରେ।
ତ ବର୍ତ୍ତମାନ ଗୋଟେ ବାଟ ଫିଟିଛି ଆମେ କହିବା, ଯେଉଁ ଦୀର୍ଘ 5 ଦିନ ଧରି ଆପଣ ଏଠି ଧାରଣାରେ ବସିଛନ୍ତି, ଆଜି ଷଷ୍ଠ ଦିନ, ଗୋଟେ ବାଟ ଫିଟିଲା ଭଳି ଆପଣଙ୍କୁ ଲାଗୁଛି, ଗୋଟେ ସମାଧାନର ରାସ୍ତା ବର୍ତ୍ତମାନ?
ଫାଇଲ୍ ତ କରିଛି, ଆଜି ତ ଶୁଣାଣି ଅଛି। ଶୁଣାଣି ପରେ ହିଁ ମୁଁ ଏଇଟା ସିଓର ହେଇପାରିବି କି ହଁ, ଗୋଟେ ବାଟ ଫିଟିଛି ସମାଧାନର, ଆଉ ସମାଧାନ ହେଲା ବୋଲି। ଯେହେତୁ ମୁଁ ଖାଲି ଫାଇଲ୍ କରି ପକେଇଛି, ଜଜ୍ ସାର୍ଙ୍କୁ ଏତିକି ଅନୁରୋଧ କରିବି ଯେ ଦୟାକରି ମୋତେ ଆଉ ଏଠି ନ ବସିବାକୁ ଯେମିତି ପଡ଼େ, ଯେମିତି କାହିଁକିନା ମୁଁ ଯେହେତୁ ଠିକ୍ ଅଛି ଆଉ ନ୍ୟାୟରେ ଚାଲିଛି, ଆଇନଗତ ଭାବେ ସେଟା ସ୍ୱୀକୃତି ବି ଅଛି ମୁଁ ରହିବାଟା। ତ ନ୍ୟାୟାଳୟକୁ ଏତିକି ଅନୁରୋଧ କରିବି ଯେ ସେ ମୋତେ ସପୋର୍ଟ କରନ୍ତୁ। ଜନସାଧାରଣ ତ ସପୋର୍ଟ କରୁଛନ୍ତି, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି, ନ୍ୟାୟାଳୟକୁ ଏତିକି।